କଳିଯୁଗରେ ବି ଅଛନ୍ତି ଶ୍ରବଣ କୁମାର। କାନ୍ଧରେ ବୋହିଲେ ମାଙ୍କୁ, ଭାଇରାଲ ହେଉଛି ଭିଡ଼ିଓ। ଦର୍ଶକ ବନ୍ଧୁ, ଏବେ ଆରମ୍ଭ ହୋଇଯାଇଛି ଶ୍ରାବଣ ମାସ। ଏହି ମାସଟି ଶିବଭକ୍ତଙ୍କ ପାଇଁ ହୋଇଥାଏ ଅତି ଖାସ୍। ଚଳିତ ବର୍ଷ ଶ୍ରାବଣ ମାସ 58 ଦିନ ପଡୁଛି। ଅନେକ ଇଚ୍ଛା ମନସ୍କାମନା ପୂରଣ କରିବା ପାଇଁ ପାଣିଭାର ନେଇଥାନ୍ତି ଶ୍ରଦ୍ଧାଳୁ। ନଦୀଘାଟରୁ ଜଳଭାର ନେଇ ଶିବ ମନ୍ଦିରର ଶିବଙ୍କ ଉପରେ ଜଳଲାଗି କରନ୍ତି। ଖରା ବର୍ଷା ସହି ବିନା ବିଶ୍ରାମରେ ରାସ୍ତାରେ ଚାଲି ଚାଲି ଯାଆନ୍ତି କାଉଡ଼ିଆ ଭାଇମାନେ। ମାନ୍ୟତା ଅଛି କି ଭଗବାନ ଶିବଙ୍କ ଆରାଧନାରେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏମିତିରେ ଆଜିର ସମୟରେ ଲୋକେ ବ୍ୟସ୍ତବହୁଳ ଜୀବନରେ ଆଧ୍ୟାତ୍ମ ସଂସ୍କୃତିରୁ ଦୂରେଇ ଦୂରେଇ ଯାଉଛନ୍ତି। ହେଲେ ଏବେ ଯେଉଁ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବୁ, ନିହାତି ଭାବରେ ଏହା ଆପଣଙ୍କ ମନକୁ ଆନ୍ଦୋଳିତ କରିବ। କଳିଯୁଗରେ ପିଲାମାନେ ବାପା ମାଆଙ୍କୁ ଅଣଦେଖା କରୁଛନ୍ତି, ବଡ଼ ହେବା ପରେ ଘରୁ ତଡ଼ି ଦେଉଛନ୍ତି, ବୁଝୁନାହାନ୍ତି ବାପା ମାଆଙ୍କର ପ୍ରକୃତ ମୂଲ୍ୟ। ହେଲେ ଏମିତି କିଛି ପିଲା ଅଛନ୍ତି ଯେ ଶ୍ରବଣ କୁମାରଙ୍କ ଭଳି ସମାଜ ପାଇଁ ଆଜି ବି ସାଜୁଛନ୍ତି ଉଦାହରଣ। ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଏଠି ଜଣେ ଯୁବକ ବୋଲବମରେ ତ ବାହାରିଛନ୍ତି, ହେଲେ ଜଳଭାର ସହିତ ଗୋଟିଏ ପଟେ ବସିଛନ୍ତି ତାଙ୍କ ମା। କାନ୍ଧର ଗୋଟିଏ ପଟେ ଜଳାଭିଷେକ ପାଇଁ ପବିତ୍ର ଗଙ୍ଗା ଜଳ ଅଛି ଏବଂ ଆଉ ଗୋଟିଏ ପଟେ ନିଜ ମାଙ୍କୁ ବସାଇ ହରିଦ୍ୱାରରୁ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ତେବେ ଟ୍ୱିଟରରେ ଭିଡ଼ିଓଟିକୁ ସେୟାର କରାଯାଇଛି। ବିପୁଳ ମାତ୍ରାରେ ଲୋକେ ଏହି ଭିଡ଼ିଓଟିକୁ ପସନ୍ଦ କରିବା ସହିତ ଦେଉଛନ୍ତି ବିଭିନ୍ନ ପ୍ରକାରର ପ୍ରତିକ୍ରିୟା। ବାସ୍ତବରେ ଭିଡ଼ିଓଟି ପ୍ରେରଣାଦାୟୀ ବୋଲି କୁହାଯାଇପାରେ। ତେବେ ଖାଲି ଭିଡ଼ିଓଟି ନୁହେଁ, ବରଂ ପୂର୍ବରୁ ମଧ୍ୟ ଏମିତି ଅନେକ ଭିଡ଼ିଓ ଅଛି ଯେଉଁଠି କାଉଡ଼ିଆ ଭାଇମାନେ କାନ୍ଧରେ ବାପା ମାଙ୍କୁ ବୋହି ନେବାର ଦୃଶ୍ୟ ରେକର୍ଡ କରାଯାଇଛି। ଆଉ ସାଧାରଣ ଭାବରେ କହିବାକୁ ଗଲେ ଏମିତି କରିବା ସମସ୍ତଙ୍କ ପକ୍ଷରେ ସମ୍ଭବପର ନୁହେଁ। ମାତା ପିତାଙ୍କ ପ୍ରତି ସେତିକି ମାତ୍ରାରେ ସ୍ନେହ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଥିଲେ ଏମିତି ସମ୍ଭବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଉପରେ ଆପଣଙ୍କର ପ୍ରତିକ୍ରିୟା କିଭଳି ରହିବ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.